ସୁରଭି ପଣରେ ସୁରଭି ଗୁଣରେ ସୁରଭି ପୁରେଶ ନନ୍ଦନା, ସୁରଭି ପଣରେ ସୁରଭି ଗୁଣରେ ସୁରଭି ପୁରେଶ ମଣ୍ଡନା। ଯେମନ୍ତ ମତ୍ତ କାମିନୀ ସୀମନ୍ତ, ଯେମନ୍ତ ମତ୍ତ କାମିନୀଙ୍କ ସୀମନ୍ତ ମଣିଭୂଷା ହୋଇ ବନ୍ଦନା, ତେମନ୍ତ ସୁରଭି ଋତୁରେ ପ୍ରଧାନ। ଚମତ୍କାର କଥାଟିଏ କହିଲା ଆଜ୍ଞା। କଥାଟିକି ଶ୍ଳେଷରେ ବା ବକ୍ରୋକ୍ତି ବା ଶ୍ଳେଷ ଅଳଙ୍କାରରେ ଅତି ସୁନ୍ଦର, ଯେଉଁଠି ବୁଲେଇ ବାଙ୍କେଇକିରି କଥାଟା କୁହାଯାଏ, କାବ୍ୟର କଥା ଗୁଡ଼ିକ ଆଜ୍ଞା ଅଭିଧାର୍ଥ ବା ଅଭିଧେୟାର୍ଥ ପ୍ରତ୍ୟକ୍ଷ ଭାବରେ ନ କହିକିରି ସେଥିପାଇଁ କୁହାଯାଇଛି ଧ୍ୱନିରାତ୍ୱା କାବ୍ୟସ୍ୟ ବକ୍ରୋକ୍ତି କାବ୍ୟ ଜୀବିତମ, ଏବଂ ଶ୍ଳେଷରେ ବାକ୍ୟ ଗୁଡ଼ିକୁ କହିଲେ ଚମତ୍କାରୀ ଅର୍ଥ ହୁଏ ଏବଂ କାବ୍ୟ ରସକୁ ଆପଣମାନେ ଉପଭୋଗ କରନ୍ତୁ।